ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2025ରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ୱେଟିଂ ଲିଷ୍ଟ ଆସିସାରିଛି। କେଉଁ ପିଲାମାନେ ୱେଟିଂ ଲିଷ୍ଟରେ ସିଲେକ୍ସନ୍ ହେବେ ନାହିଁ, ସେ ଡିଟେଲ୍ସ ମଧ୍ୟ ମୁଁ କହୁଛି। ଦେଖ, ଆମର ମେରିଟ୍ ଲିଷ୍ଟ କେତେ ଡିଷ୍ଟ୍ରିକ୍ଟରେ ଏମିତି ଅଛି, ଡିଷ୍ଟ୍ରିକ୍ଟରେ ଆସିନି ମେରିଟ୍ ଲିଷ୍ଟ, ଆଉ କେତେ ଡିଷ୍ଟ୍ରିକ୍ଟରେ merit list with waiting list ମଧ୍ୟ ଆସିଛି। ତାହେଲେ ଏଇଟା କ'ଣ ହେଉଛି ନା, ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ମଧ୍ୟ ଆସିନି, ସେ ଡିଷ୍ଟ୍ରିକ୍ଟରେ ମଧ୍ୟ ପଳେଇ ଆସିବ। ଏମିତି କିଛି ଡିଷ୍ଟ୍ରିକ୍ଟ ହେଇଛି ନା ମେରିଟ୍ ଲିଷ୍ଟ ଆସିଛି କିନ୍ତୁ ୱେଟିଂ ଲିଷ୍ଟ ଆସିନି, ଆଉ କେଉଁ ଡିଷ୍ଟ୍ରିକ୍ଟରେ ମେରିଟ୍ ଲିଷ୍ଟ ହିଁ ଆସିନି, ଏସବୁ ହେଇଛି। ତାହେଲେ ଆମେ ଆଜି ଗୋଟେ ଡିଷ୍ଟ୍ରିକ୍ଟର ଦେଖିବା ୱେଟିଂ ଲିଷ୍ଟ, କିପରି ସିଲେକ୍ସନ୍ ହେବେ, କେତେ ମାର୍କରେ ସିଲେକ୍ସନ୍ ହେଉଛନ୍ତି, କେତୋଟି ସିଟ୍ ରହୁଛି, ଏ ଡିଟେଲ୍ସ ସବୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ କହିଦେଉଛି, ଭିଡ଼ିଓଟି ଭଲ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଏଠି କ'ଣ ଦେଲା ନା waiting list for of student, ମାନେ ଯେଉଁ ଆମର ଏଇଟା ରହୁଛି କ୍ଲାସ୍ ଭିଆଇର ୱେଟିଂ ଲିଷ୍ଟ ରହିଛି। ଦେଖିବା 2025-26ର ଆଡ଼ମିସନ୍ ଇଣ୍ଟୁ ଯେଉଁ କ୍ଲାସ୍ ଭିଆଇରେ ରହିଲା। ଦେଖିବା ଆମର ୱେଟିଂ ଲିଷ୍ଟ ଏଇଟା ଯେଉଁ କେତେ ଇଏରେ ସିଲେକ୍ସନ୍ ହେବେ ପିଲାମାନେ କେତେ। ଦେଖ, ଏଠି ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, SBC ପିଲାଙ୍କର କେତେ 30 ପରସେଣ୍ଟର 30 ମାର୍କରେ କ'ଣ ସିଲେକ୍ସନ୍ ହେଇଛନ୍ତି। SBC ପିଲାଙ୍କର ଯଦି ଆମେ ଦେଖିବା, ତାହେଲେ 30 ମାର୍କରେ। ST ଯଦି ଦେଖିବା, ST ହେଉଛି କେତେ? 24 ବା 24 ମାର୍କରେ ସିଲେକ୍ସନ୍ ହେଇଛନ୍ତି। ଦେଖ, SBC ଯାଉଛି 30 ମାର୍କ, ST ଯାଉଛି ଆମର 24 ମାର୍କରେ ସିଲେକ୍ସନ୍ ହେଉଛନ୍ତି। ଦେଖ, SC ମଧ୍ୟ କେତେ ସିଲେକ୍ସନ୍ ହେଇଛି ନା 25ରେ। ST ହେଇଥିଲା 24ରେ, ଏ 25ରେ। SC ପିଲା କେତେ ସିଲେକ୍ସନ୍ ହେଇଛନ୍ତି ନା 25ରେ। କେଉଁ କ୍ୟାଣ୍ଡିଡେଟ୍ ମାନେ ନା ମେଲ୍ ପିଲା ହେଉଛନ୍ତି କେତେ 25ରେ ସିଲେକ୍ସନ୍ ହେଇଛନ୍ତି SC କାଟାଗୋରୀରେ। ଦେଖ, ଏ ଟୋଟାଲ୍ ଦେଇଛି SBC ପିଲା କେତେ ମାର୍କ। ଦେଖ, 25, 25, 24, ପ୍ରାୟ ପିଲା 25, 24 ପାଖାପାଖି ରହିଛନ୍ତି। SBC ଆଉ ଜେନେରାଲ ପିଲା ସମସ୍ତେ କ'ଣ ପାଖାପାଖି 25 ପିଲାରେ ସିଲେକ୍ସନ୍ ହେଇଛନ୍ତି। ଜାଣିପାରିଲେ କେତେ ଟୋଟାଲ୍? ଆମେ ଯଦି ଲାଷ୍ଟ ଦେଖିବା କେତେ ମାର୍କରେ ସିଲେକ୍ସନ୍ ଯାଇଛି ନା ଲାଷ୍ଟ ଦେଖ, 20 20 ହେଇଛି। 20 SBC last କେତେ ନା 20 ମାର୍କ, 20 ମାର୍କରେ ସିଲେକ୍ସନ୍ ହେଇଛନ୍ତି। ଜାଣିହେଲା? ଦେଖ, 20 ମାର୍କରେ ସିଲେକ୍ସନ୍ ହେଇଛି। ଏଇଠି ଯଦି ଆମକୁ ଟୋଟାଲ୍ ଦେବ କେତେ ନା 20ଟି ସିଟ୍ ଯଦିକା ବଳିଲା। ଦେଖ, ଆମର ଯେତିକି ମନେକର 50ଟି ସିଟ୍, 50ଟା ସିଟ୍ରୁ ଯଦି 50ଟା ସିଟ୍ ସବୁ ଫିଲ୍ଅପ୍ ହେଇଗଲା, ତାହେଲେ ୱେଟିଂ ଲିଷ୍ଟ ଆମର ଆଉ ଆସିବନି। 50ଟାରୁ ମନେକର 40ଟା ସିଲେକ୍ସନ୍, 40 ଜଣ ଆଡ଼ମିସନ୍ କଲେ, 40 ଜଣ ଆଡ଼ମିସନ୍ କଲେ, ଆଉ 10 ଜଣ ଆଡ଼ମିସନ୍ କରିନାହାନ୍ତି ବା ରହିଯାଇଛନ୍ତି, ସେଇ 10 ଜଣଙ୍କ ପାଇଁ କ'ଣ ୱେଟିଂ ଲିଷ୍ଟ ଆମର ଆସିବ। ୱେଟିଂ ଲିଷ୍ଟ ଆସିଲା। ସେଇଥିପାଇଁ ଯଦି କି 40 ଯେଉଁ 50ରୁ ଟୋଟାଲ୍ 50 କରିଦେଇଥାନ୍ତେ, ତାହେଲେ ଆମର ଆଉ ୱେଟିଂ ଲିଷ୍ଟ ଆସିଥାନ୍ତା କି? ୱେଟିଂ ଲିଷ୍ଟ ଆଉ ଆସିନଥାନ୍ତା। 50ରୁ 40 ଜଣ କରିଛନ୍ତି, ତାହେଲେ 10 ଜଣଙ୍କ ପାଇଁ ୱେଟିଂ ଲିଷ୍ଟ ଆସିବ। ସେ 10 ଜଣ ଭିତରୁ ମାର୍କ ବେସିକ୍ରେ ଆମର ସିଲେକ୍ସନ୍ ପୁଣି କରାଯିବ। ଜାଣିପାରିଲ? ସବୁଠି ଆମର ୱେଟିଂ ଲିଷ୍ଟ ଆସିବନି। ଯଦି ଯେଉଁଠି ସିଟ୍ ବଳିଲା ନାହିଁ, ସିଟ୍ ପୁରା କଭର୍ ହେଇଗଲା, ତାହେଲେ ଏଠି ଆସିବନି। ଯେଉଁଠି ସିଟ୍ ମନେକର ଯେମିତି ଏକ୍ଜାମ୍ପଲ୍ ଦେଲି, ଏଠି 50ରୁ ତୁମର 40 ଜଣ ଆଡ଼ମିସନ୍ କଲେ ଆଉ 10 ଜଣ ରହିଗଲେ, ତାହେଲେ ଏଠି ତୁମର ୱେଟିଂ ଲିଷ୍ଟ ଆସିବ, ସିଲେକ୍ସନ୍ ହେବ। ଏ ହେଲା, ସବୁ ଡିଷ୍ଟ୍ରିକ୍ଟ ପାଇଁ ବି ମଧ୍ୟ ସେଇ ହେବ। ଯେତିକି ସିଟ୍ ଦେଇଥିବ, ସେଇ ସିଟ୍ ଯଦିକା ରହିଲା, 5 ହଉ କି 10 ହଉ, ଯଦି ରହିଲା, ତାହେଲେ ୱେଟିଂ ଲିଷ୍ଟ ତୁମର ଆସିବ। ଫାଇନାଲ୍ ଲିଷ୍ଟ ଗୋଟେ ଆସିବ, ତାପରେ ୱେଟିଂ ଲିଷ୍ଟ ଆସିବ। ଜାଣିହେଲା? ଏଇଠି କେତେ ଆମର 20 ଯାଇଛି। SBC ଯଦି ST ଗଲା 20, SBC ମଧ୍ୟ 20 ଯାଇଛି। 20 ମାର୍କ ରହୁଛି ଲାଷ୍ଟ ସିଲେକ୍ସନ୍। ତାମାନେ ଆହୁରି ଆମର କେତେ ଯଦି 17 କିମ୍ବା 18ରେ ୱେଟିଂ ଲିଷ୍ଟରେ ଆମର ସିଲେକ୍ସନ୍ ହେବ। ବୁଝିପାରିଲ? 20ରେ ଆମର ଯଦି ସିଲେକ୍ସନ୍ ହେଲା, 17, 18 ଯେଉଁମାନେ ରଖିଛନ୍ତି ସିଲେକ୍ସନ୍ ହେବ କି ନା? ତା ପାଖାପାଖି ଯଦି ଅଛି, ମନେକର 22 କିମ୍ବା 23 ପାଖାପାଖି ଯଦି ଥିବ, ତାହେଲେ ଆମର ସିଲେକ୍ସନ୍ ହେଇଯିବ। ଏଇଟା ସେମିତି ଆଉ ଗୋଟେ ଡିଷ୍ଟ୍ରିକ୍ଟର ଆସିଛି ନା କୋଉଠି ନା ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆମର ଆସିଛି। ବାଲେଶ୍ୱର ସୋର ବ୍ଲକର ଡିଷ୍ଟ୍ରିକ୍ଟର ଆମର ୱେଟିଂ ଲିଷ୍ଟ ଆସିଛି। ଦେଖ, UR କାଟାଗୋରୀର ଅଲଗା ଆଉ ST ଅଲଗା, ସବୁ କାଟାଗୋରୀର ଅଲଗା ୱେଟିଂ ଲିଷ୍ଟ ଆସିବ। ଦେଖ, ଜାଣିଲା? ଟୋଟାଲ୍ ଦେଖ, ଏଇଠି ଆମର ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଆମର ମେଲ୍ ପିଲାଙ୍କର, SEBC ପିଲାଙ୍କର କେତେ? 56 ବା 56 ମାର୍କରେ ଯାଇଛି। ST କେତେ ଆମର ନା 30ରେ ସିଲେକ୍ସନ୍ ହେଇଛନ୍ତି। ତାହେଲେ ଏଇଠି ଆମର ୱେଟିଂ ଲିଷ୍ଟ ଯଦି ସିଟ୍ ଥିବ, ମାନେ କଭର୍ ଅଛି, କଭର୍ ହେଇନଥିବ, ତାହେଲେ ଆମର ଏଇଠି ୱେଟିଂ ଲିଷ୍ଟ ଆସିବ। ଦେଖ, ହାଇଏଷ୍ଟ କେତେ ଯାଇଛି ନା 56 ଯାଇଛି। ହାଇଏଷ୍ଟ ଯାଉଛି UR ପିଲାଙ୍କର, ଜେନେରାଲ ପିଲାଙ୍କର ହାଇଏଷ୍ଟ ଯାଇଛି 56 ମାର୍କ। ଦେଖିଲ? ମାନେ ଜେନେରାଲ ପିଲାଙ୍କର ଆମର ହାଇଏଷ୍ଟ ଯାଇଛି କେତେ? ଟୋଟାଲ୍ ଯଦି ଦେଖିବ, ହାଇଏଷ୍ଟ ମାର୍କ ଗଲା କେତେ ନା 56 ଯାଇଛି ହାଇଏଷ୍ଟ ମାର୍କ। ST ଦେଖିବା, ST ଯଦି ହାଇଏଷ୍ଟ ଦେଖିବା କେତେ ମାର୍କ ଯାଇଛି ନା 30। ହାଇଏଷ୍ଟ ଯାଇଛି 30 ମାର୍କ। UR ପିଲାଙ୍କର ବା ଜେନେରାଲ ପିଲାଙ୍କର 56 ଯାଇଛି ହାଇଏଷ୍ଟ ମାର୍କ। ଏଇଟା ହେଉଛି ବାଲେଶ୍ୱର ସୋର ବ୍ଲକରେ ଡିଷ୍ଟ୍ରିକ୍ଟ, ସୋର ବ୍ଲକର waiting list, provisional waiting list। ଜାଣି ହେଲା? ସବୁ କାଟାଗୋରୀ ଅଲଗାରେ ଆସିବ। ଏଇଟା UR, ST ଏସବୁ ଏଇଟା ଆସିବ। ଜାଣି ହେଲା? ଆମେ ଦେଖିବା କେମିତି ଚେକ୍ କରି କେମିତି ଆମ କେଉଁ ଡିଷ୍ଟ୍ରିକ୍ଟରେ ଆସିଛି, କେଉଁ ଡିଷ୍ଟ୍ରିକ୍ଟରେ ଆସିନି, ସେ ଡିଟେଲ୍ସ ମଧ୍ୟ ମୁଁ କହୁଛି। ଗୁଗଲକୁ ଯାଇ କ'ଣ ସର୍ଚ୍ଚ କରିବ? ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ 2025-26ର। ଏଇ ଦେଖ, ଓଏଭିରେ ସିଲେକ୍ସନ୍ ଲିଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍, ଆ ଉପରେ କ୍ଲିକ୍ କରିବ। ଦେଖ, ଏଇଠି ସବୁ ଡିଷ୍ଟ୍ରିକ୍ଟ, ଅନୁଗୁଳ, ବଲାଙ୍ଗୀର, ସବୁ ଡିଷ୍ଟ୍ରିକ୍ଟର ଦେଇଦେଇଛି। ଆମେ କିପରି ଚେକ୍ କରିବା? ଦେଖ, ଫାଷ୍ଟ ଆମେ ଯିବା ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯଦି ଦେଖିବା ଆମେ, ଏଇଠି ଦେଖ, ରେଜଲ୍ଟ ଉପରେ କ୍ଲିକ୍ କରିବା। ରେଜଲ୍ଟ ଦେଖ, ଏଇଠି ଆସିଛି କି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଆସିନି। ଦେଖ, ଆସିନି ଏଯାଏ ଅନୁଗୁଳ ଡିଷ୍ଟ୍ରିକ୍ଟର। ଦେଖିବା ଆଉ ଗୋଟେ ଡିଷ୍ଟ୍ରିକ୍ଟ ନା ବଲାଙ୍ଗୀର। ଦେଖ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆସିଛି କି ନାହିଁ କିପରି ଜାଣିବା? ସେପରି ସେମିତି କରିବା। ରେଜଲ୍ଟ ଉପରେ କ୍ଲିକ୍ କରିବା। ଦେଖ, ଏଇଠି ଆମର ପ୍ରୋଭିଜନାଲ୍ ସିଲେକ୍ଟ ୱେଟିଂ ଲିଷ୍ଟ ଆଉ ମେରିଟ୍ ଲିଷ୍ଟ ଦୁଇଟା ସାରା ଆମର ଆସିସାରିଛି। ଜାଣିହେଲା? ତାହେଲେ ଏମିତି ସବୁ ଡିଷ୍ଟ୍ରିକ୍ଟର ନିଜ ନିଜ ଡିଷ୍ଟ୍ରିକ୍ଟ ଯିଏ ଯାହା ରହିଲା ସିଲେକ୍ଟ ଦେଖିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବ।